କୋରୋନାରେ ପ୍ରାଣ ହରାଇଲେ ୟୁପି କ୍ୟାବିନେଟ୍ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ କମଳା ରାଣୀ ବରୁଣ ପ୍ରାଣ ହରାଇଛନ୍ତି। ଜୁଲାଇ 18 ତାରିଖରେ କମଲଙ୍କ ନିକଟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ଆଉ ଚିକିତ୍ସା ପାଇଁ ଲକ୍ଷ୍ନୌର ପିଜିଆଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ୟୁପି କ୍ୟାବିନେଟ୍ରେ ବୈଷୟିକ ଶିକ୍ଷା ମନ୍ତ୍ରୀ ଥିଲେ କମଲ। ପୂର୍ବରୁ ସାଂସଦ ମଧ୍ୟ ଥିଲେ। 1958ରେ ସେ ଜନ୍ମଗ୍ରହଣ କରିଥିଲେ। ତ କୋରୋନାରେ ପ୍ରାଣ ହରାଇଛନ୍ତି ୟୁପି କ୍ୟାବିନେଟ୍ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ କମଳା ରାଣୀ ବରୁଣ ପ୍ରାଣ ହରାଇଛନ୍ତି। ଜୁଲାଇ 18 ତାରିଖରେ କମଳାଙ୍କ ନିକଟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ଆଉ ଚିକିତ୍ସା ପାଇଁ ଲକ୍ଷ୍ନୌର ପିଜିଆଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ୟୁପି କ୍ୟାବିନେଟ୍ରେ ବୈଷୟିକ ଶିକ୍ଷାମନ୍ତ୍ରୀ ଥିଲେ କମଳା। ପୂର୍ବରୁ ସାଂସଦ ମଧ୍ୟ ରହିସାରିଛନ୍ତି। 1958ରେ ସେ ଜନ୍ମଗ୍ରହଣ କରିଥିଲେ।